ହେମନ୍ତ, କଣ ରହିଛି ବଡ଼ ବ୍ରେକିଂ, କଣ ରହିଛି ଆପଣଙ୍କ ପାଖରେ?
ଏଲା ବଡ଼ ବ୍ରେକିଂ, ସୁପର ବ୍ରେକିଂ, ଓଡ଼ିଶା ବିଧାନସଭାର ଟ୍ରେଣ୍ଡ ଆସିଛି। ବିଜେଡି 10ରେ ଆଗୁଆ ରହିଛି। ବର୍ତ୍ତମାନ 10ଟିର ଟ୍ରେଣ୍ଡ ଆସିଛି, ବିଜେଡି 8, ବିଜେପି 2। ମୋ ସହିତ ଅଛନ୍ତି ବିଭୂତି ସାହୁ। ବିଭୂତି, କ'ଣ ଟ୍ରେଣ୍ଡ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ଼ ଟ୍ରେଣ୍ଡ ଆସିଛି ଏବଂ ଯାହା ରିପିଟେସନ୍ ହେବ ବୋଲି ଗୋଟେ ସମ୍ଭାବନା ଥିଲା, ସେଇ ରିପିଟେସନ୍ ହେବାକୁ ଯାଉଛି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ସ୍ତର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଅନେକ ସମ୍ଭାବନା ରହିଛି। ଏବଂ ଆପଣ ଜାଣିଛନ୍ତି, ଏ ଯେଉଁ ଟ୍ରେଣ୍ଡ ପ୍ରାୟ 10ଟି ଆସନରେ ବର୍ତ୍ତମାନ ବିଜେଡ଼ି ଆଗରେ ରହିଛି, ଯଦିଓ 2ଟି ଆସନରେ ଆସୁଛି ବିଜେପି ଆଗୁଆ, କିନ୍ତୁ 10ଟି ଆସନ ବିଜୁ ଜନତା ଦଳ ଖାତାକୁ ଯିବ ବୋଲି ସମ୍ଭାବନା ରହିଛି। ଯେହେତୁ ଟ୍ରେଣ୍ଡ ଦେଖୁଛନ୍ତି, ସକାଳୁ ସକାଳୁ ଏ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ଆଗରେ ରହିଛି ଏବଂ ବିଭିନ୍ନ ଅଞ୍ଚଳରୁ ଯାହା ଆମ ରିପୋର୍ଟର ମାନେ ସବୁ ଜାଗାରେ ସଜାଗ ହେଇକି ରହିଛନ୍ତି, ଆମ ପାଖକୁ ଖବର ଦେବେ, ଦେଉଛନ୍ତି ମଧ୍ୟ ଖବର। ଏବଂ ଏଥିରେ ଆପଣ ଦେଖନ୍ତୁ, ଗୋଟେ ବଡ଼ ଟ୍ରେଣ୍ଡ ଦେଖୁଛନ୍ତି, ବିଜୁ ଜନତା ଦଳର ଓଡ଼ିଶା ବିଧାନସଭାରେ ରିପିଟେସନ୍ ହେବାର ଅନେକ ସମ୍ଭାବନା ରହିଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଟ୍ରେଣ୍ଡ ସକାଳୁ ସକାଳୁ ପ୍ରାୟ 10ଟି ଆସନରେ ବିଜେଡ଼ି ଆଗରେ ରହିଛି। ପରବର୍ତ୍ତୀ ସମୟରେ ଆମେ ପୁଣି ଖବର ଅପଡେଟ୍ ଦେବା।